ଲହରୀକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 6ଟା 30ରୁ 10ଟା 30 ଓ ନବମ ଦଶମ ଶ୍ରେଣୀ 7ଟାରୁ 11ଟା 30 ଯାଏ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। କରୋନା ସଂକ୍ରମଣ କମିବା ପରେ ଦେଶରୁ ହଟିଲା କଟକଣା। 2020 ମସିହା ମାର୍ଚ୍ଚ 24 ତାରିଖରୁ କଟକଣା ଜାରି ହୋଇଥିଲା। ପ୍ରାୟ 2 ବର୍ଷ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ କଟକଣା ପ୍ରତ୍ୟାହାର କରିଛି। ଓଡ଼ିଶାରୁ ମଧ୍ୟ ହଟିଛି ମହାମାରୀ ଆଇନ, କିନ୍ତୁ ମୁଖା ପିନ୍ଧା, ହାତ ଧୁଆ ଓ ସାମାଜିକ ଦୂରତା ଜାରି ରହିବ। ପ୍ରଫେସର ଗଣେଶୀ ଲାଲ ଗାଇଲେ ବନ୍ଦେ ଉତ୍କଳ ଜନନୀ ଗୀତ। ରାଜଭବନ ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ଗୀତକୁ ଉନ୍ମୋଚିତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କାର୍ଯ୍ୟକ୍ରମରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ବିଶିଷ୍ଟ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରସିଆଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜିଠାରୁ ମୁମ୍ବାଇରେ ମୁଖା ପିନ୍ଧିବା ବାଧ୍ୟତାମୂଳକ ନୁହେଁ। କରୋନା ସଂକ୍ରମଣ କମିବା ପରେ ବିଏମ୍ସି ନେଇଛି ଏଭଳି ନିଷ୍ପତ୍ତି। ଡୋନବାସକୁ ଦଖଲ କରିବା ପାଇଁ ରୁଷିଆ ଦେଖିଥିବା ସ୍ୱପ୍ନକୁ ପଣ୍ଡ କରିଛି ୟୁକ୍ରେନ୍ ସେନା। ଏଥିସହ ରୁଷିଆ ସେନାଙ୍କୁ ସେଠାରୁ ବିତାଡ଼ିତ କରିବାରେ ମଧ୍ୟ ସଫଳ ହୋଇଛନ୍ତି।